ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏକ ନିହାତି ସାଧାରଣ ଗଛର ଯେଉଁ ଅସାଧାରଣ ଶକ୍ତିଶାଳୀ ବଶୀକରଣ ଗୁଣ ଅଛି, ତାହାକୁ ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି। ଆପଣ ଯେକୌଣସି ବର୍ଗର ବ୍ୟକ୍ତି ହେଇଥାନ୍ତୁ ନା କାହିଁକି, ଆପଣ ବ୍ୟବସାୟ କରିଥାନ୍ତୁ, ରାଜନୀତି କରିଥାନ୍ତୁ, ଚାକିରି ବୃତ୍ତି ପାଇଁ ଖୋଜୁଥାନ୍ତୁ କିମ୍ବା କରିଥାନ୍ତୁ, ବିବାହ ସମ୍ବନ୍ଧୀୟ କୌଣସି ସମସ୍ୟା ଯଦି ଥାଏ କିମ୍ବା ଆପଣଙ୍କର ବିବାହ କରିସାରିଲା ପରେ ଦାମ୍ପତ୍ୟ ଜୀବନ ଯଦି କୌଣସି ସମସ୍ୟା ଥାଏ, ତେବେ ଆପଣ ଏହି ବୃକ୍ଷଟି ସହାୟତାରେ ଅନେକ ଉପକାର ପାଇପାରିବେ। ତେବେ ଏହାକୁ ଆପଣ ବ୍ୟବହାର କଲେ ଆପଣଙ୍କ ଭିତରେ ଏଭଳି ଏକ ମୋହନୀ ବଶୀକରଣ ଗୁଣ ପ୍ରକାଶ ପାଇଥାଏ, ଯାହାଫଳରେ କି ଆପଣଙ୍କୁ ଯେକୌଣସି ବ୍ୟକ୍ତି ଦେଖିବା ମାତ୍ରେ ତତ୍କାଳ ବଶୀଭୂତ ହୋଇଥାଏ। ଆପଣଙ୍କୁ ଯେତେବେଳେ ସମସ୍ତେ ଦେଖିକରି ମୋହିତ ଏବଂ ବଶୀଭୂତ ହୁଅନ୍ତି, ସେତେବେଳେ ଆପଣ ସମସ୍ତଙ୍କ ପାଖରେ ଏକ ସ୍ୱତନ୍ତ୍ର ପ୍ରଭାବ ବିସ୍ତାର କରିପାରନ୍ତି, ଯାହାଦ୍ୱାରା କି ଆପଣମାନଙ୍କର ଜୀବନରେ ସମସ୍ତ ସମସ୍ୟା ଚୁଟକିରେ ଦୂରୀଭୂତ ହୋଇଥାଏ। ଆପଣମାନେ ଏଇ ନିହାତି ପରିଚିତ ବୃକ୍ଷର ଏ ଯେଉଁ ଅସାଧାରଣ ତନ୍ତ୍ରଶକ୍ତି, ତାକୁ କିଭଳି ବ୍ୟବହାର କରିକି ସୁଫଳ ପାଇପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ନୂତନ ଭାବରେ ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ସାଧାରଣ ବୃକ୍ଷଟି କ'ଣ ଏବଂ ତାର କେଉଁ ଅଂଶକୁ ଆମେ କିଭଳି ବ୍ୟବହାର କଲେ ସମସ୍ତ କ୍ଷେତ୍ରରେ ସୁଫଳତା ପାଇପାରିବା। ଯଦି ଆପଣ ଜଣେ ବ୍ୟବସାୟୀ ଏବଂ ଆପଣ ନିଜର ଦୋକାନ ଉପରେ ନିର୍ଭର କରି ଚଳନ୍ତି, ଏହି ବୃକ୍ଷର ମୂଳଟିକୁ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ବ୍ୟବସାୟ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଯଦି ବ୍ୟବସାୟ ମାନ୍ଦା ଗତିରେ ଚାଲୁଛି, ତେବେ ଆପଣଙ୍କର ବ୍ୟବସାୟରେ ପ୍ରଭୂତ ଉନ୍ନତି ପରିଲକ୍ଷିତ ହେବ। ଯଦି ଆପଣ ଜଣେ ରାଜନୀତି ଶ୍ରେଣୀର ଲୋକ, ସଭା ସମିତି କରନ୍ତି, ଭାଷଣ ଦିଅନ୍ତି ଏବଂ ନିଜର ଦଳକୁ ମଜବୁତ କରିବା ପାଇଁ ଚାହାନ୍ତି, ଆପଣ ଏହାକୁ ବ୍ୟବହାର କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ସମସ୍ତ କଥାରେ ଗୁରୁତ୍ୱ ପ୍ରତିପାଦିତ ହେବ। ଆପଣ ଯେଉଁଠି ସଭା ସମିତି କରୁଛନ୍ତି, ଜନତାମାନଙ୍କ ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ। ଆପଣଙ୍କୁ ସମସ୍ତେ ଭୂୟସୀ ପ୍ରଶଂସା କରିବା ସହ ଆପଣଙ୍କର ଦଳୀୟ ସ୍ଥିତି ଏଭଳି ମଜବୁତ ହେବ, ଯାହାଦ୍ୱାରା କି ଆପଣ ନିର୍ବାଚନରେ ବିଜୟ ଲାଭ କରିବେ। ଯଦି ଆପଣ ଜଣେ ଛାତ୍ର, ପାଠଶାଠ ପଢ଼ିକିରି ଚାକିରି ବୃତ୍ତିରେ ଖୋଜୁଛନ୍ତି ନିଜର ଜୀବିକାକୁ ଗଢ଼ିବା ପାଇଁ, ତେବେ ମଧ୍ୟ ଆପଣ ଏହାକୁ ବ୍ୟବହାର କରିକି ଦେଖନ୍ତୁ, ଅତ୍ୟନ୍ତ ଚମତ୍କାର ଫଳ ପାଇବେ। ଆପଣଙ୍କର ଚାହୁଁଥିବା ଚାକିରିଟି ନିଶ୍ଚିତ ଭାବରେ ମିଳିବ। ଆଉ ଯେଉଁମାନେ ଚାକିରି କରିସାରିଛନ୍ତି, ଯଦି ସେମାନେ ପଦୋନ୍ନତି ଚାହୁଁଥାନ୍ତି, ନିଶ୍ଚିତ ଭାବରେ ଏଥିରେ ପଦୋନ୍ନତି ଘଟିବ। ଏବଂ ଯେଉଁମାନେ ଭଲ ଚାକିରି କରିଛନ୍ତି କିମ୍ବା ଭଲ ବ୍ୟବସାୟ କରୁଛନ୍ତି, ବହୁତ ପଇସା ସେମାନଙ୍କର ଆସୁଛି, ମାତ୍ର କେଉଁ ବାଟେ ତାହା ସବୁ ପଳେଇ ଯାଉଛି, କଥା ଯେମିତି କହନ୍ତି ଯେଡ଼େ ବାଉଁଶ ସେଡ଼େ ପୋଲ, ଯଦି ଏଭଳି ଅବସ୍ଥା ଥାଏ, ତେବେ ମଧ୍ୟ ଆପଣ ଏହାକୁ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ଅନେକାଂଶରେ ରୋକିଯିବ। ଆପଣଙ୍କର ଘରେ ଯେତିକି ସଞ୍ଚୟ ହେବା କଥା ସେତିକି ସଞ୍ଚୟ ହେବ ଏବଂ ଅର୍ଥକୁ ନେଇକି ଯେଉଁ ଉନ୍ନତି କରିବା କଥା ତାହା ନିଶ୍ଚିତ ଭାବରେ ଘଟିବ। ଆଉ ଯେଉଁ ଭାଇ ଏବଂ ଭଉଣୀମାନେ ତାଙ୍କର ବିବାହର ବୟସ ହେଇଗଲା ପରେ ଆଜି ପର୍ଯ୍ୟନ୍ତ କୌଣସି ସ୍ଥାନରୁ ବିବାହ ପ୍ରସ୍ତାବ ଆସିପାରୁନାହିଁ କିମ୍ବା ବିବାହ ପ୍ରସ୍ତାବ ଆସିକରି ବାରମ୍ବାର ଭାଙ୍ଗି ଯାଉଛି, ଆପଣମାନେ ଏହି ପଦ୍ଧତିଟିକୁ ଅନୁସରଣ କରନ୍ତୁ, ଦେଖିବେ ଆପଣଙ୍କର ଶୀଘ୍ର ମାଙ୍ଗଳିକ ଯୋଗର ଉନ୍ମୋଚନ ହେବ, ବୈବାହିକ ଜୀବନ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆଉ ଯେଉଁମାନେ ଦାମ୍ପତ୍ୟ ଜୀବନରେ ଏବେ ଅଛନ୍ତି, ମାତ୍ର ଦାମ୍ପତ୍ୟ ଜୀବନ ତାଙ୍କର ସୁରୁଖୁରୁରେ ଚାଲୁନି, ସବୁବେଳେ ଝଗଡ଼ାଝାଟି ଚାଲୁଛି କି କିଏ ତନ୍ତ୍ରମନ୍ତ୍ର ପେଷଣ କରିକିରି ଆପଣ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଚାହୁଁଛି, ଆପଣ ଏହାକୁ ମଧ୍ୟ ବ୍ୟବହାର କରିକି ଦେଖନ୍ତୁ, ଆପଣଙ୍କର ସମସ୍ତ ଦାମ୍ପତ୍ୟ ଜୀବନର କଳହ ଶାନ୍ତ ହୋଇଯିବ ଏବଂ ଗୃହ ମଧ୍ୟରେ ମଧ୍ୟ ଶାନ୍ତି ବିରାଜମାନ କରିକିରି ଆପଣଙ୍କର ପ୍ରଭୂତ ଉପକାର କରିବ। ଯଦି ଆପଣ ଦୀର୍ଘ ଦିନ ଧରିକିରି ରୋଗାକ୍ରାନ୍ତ ଅବସ୍ଥାରେ ଅଛନ୍ତି, କେତେ ଆଡ଼ୁ କେତେ ଚିକିତ୍ସା କଲେଣି, କିଛି ଫଳପ୍ରଦ ହେଉନାହାନ୍ତି, ତେବେ ଆପଣ ମଧ୍ୟ ଏହି ପଦ୍ଧତିଟିକୁ ଅନୁସରଣ କଲେ ଆପଣଙ୍କର ଶରୀର ରୋଗମୁକ୍ତ ରହିପାରିବ। ଏବଂ ଯଦି ଆପଣ କୌଣସି ଜାଗାରେ କରଜ କରିକିରି ବହୁତ ଚିନ୍ତାରେ ଅଛନ୍ତି, ତେବେ ମଧ୍ୟ ଆପଣ ଏହାକୁ ପ୍ରୟୋଗ କରି ଦେଖନ୍ତୁ, ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କର ସମସ୍ତ କର୍ଜ ଋଣରୁ ମୁକ୍ତି ପାଇବେ। ତେବେ ଏହି ଅମୂଲ୍ୟ ବୃକ୍ଷଟି କ'ଣ ଏବଂ ଆମେ ତ କିଭଳି ବ୍ୟବହାର କରିବା, ଏବେ ଗଭୀର ଭାବରେ ନଜର ପକାନ୍ତୁ। ଇଏ ହେଉଛି ଆପଣଙ୍କର ଯାହା ଭିଡ଼ିଓ ଚିତ୍ରରୁ ଆପଣ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ହଳଦୀ ଗଛ। ଆପଣଙ୍କର ଏହି ହଳଦୀ ଗଛର ମୂଳଟିକୁ ହିଁ ଆପଣ ପ୍ରଥମେ ସଂଗ୍ରହ କରିବେ। ଆପଣମାନେ ସମସ୍ତେ ଏହି ଏକା ବିଧିକୁ ଅନୁସରଣ କରନ୍ତୁ। ଆପଣ ଯେକୌଣସି ବର୍ଗର ବ୍ୟକ୍ତି ଥାନ୍ତୁ ନା କାହିଁକି, ରାଜନୀତି ଥାଆନ୍ତୁ, ବ୍ୟବସାୟୀ ଥାଆନ୍ତୁ, ଛାତ୍ରଛାତ୍ରୀ, ଯେକୌଣସି କ୍ଷେତ୍ରରେ ଆପଣ ଏହାକୁ ବ୍ୟବହାର କରି ଦେଖନ୍ତୁ। କିମ୍ବା ଯଦି ଆପଣ କୌଣସି ପ୍ରେମ କରୁଛନ୍ତି, ଆପଣଙ୍କର ପ୍ରେମ ସମ୍ପର୍କଟିଏ ସ୍ଥାପନ ହୋଇପାରୁନି କିମ୍ବା ପୁରାତନ ପ୍ରେମ ସମ୍ପର୍କ ଭାଙ୍ଗି ଯାଇଛି ଏବଂ ଆପଣ ତାକୁ ପୁନରୁଦ୍ଧାର କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ଏହାରି ମାଧ୍ୟମରେ ନିଶ୍ଚିତ ଫଳପ୍ରଦ ହୋଇପାରିବେ। ଆପଣ କ'ଣ କରିବାକୁ ପଡ଼ିବ ନା, ଆପଣ ଶୁକ୍ରବାର ଦିନ ହଳଦୀ ଗଛର ମୂଳକୁ ସଂଗ୍ରହ କରିବେ। ତେବେ ଶୁକ୍ରବାରର ଗୋଟେ ଦିନ ଆଗରୁ ଗୁରୁବାର ସକାଳୁ ସ୍ନାନାଦି ସାରିକିରି ଆପଣ ଏହି ବୃକ୍ଷ ମୂଳକୁ ଯିବେ ଏବଂ ତାକୁ ବୃକ୍ଷ ନିମନ୍ତ୍ରଣ କରିବେ। କେଉଁ କ୍ଷେତ୍ରରେ ବ୍ୟବହାର କରିବା ପାଇଁ ନେଉଛନ୍ତି, ତାକୁ ସେଇଠି ହଳଦୀ ଗଛ ପାଖରେ ହାତ ଯୋଡ଼ିକିରି କହିବେ। ଆପଣ ନିଜର ଚାକିରି ବୃତ୍ତି ପାଇଁ ନେଉଛନ୍ତି କି ରାଜନୀତିରେ ପ୍ରଭାବ ବିସ୍ତାର ପାଇଁ ନେଉଛନ୍ତି କି ପ୍ରେମ ସମ୍ପର୍କର ଗଠନ ପାଇଁ ନେଉଛନ୍ତି କି ପୁରାତନ ପ୍ରେମ ସମ୍ପର୍କ ଯେଉଁ ଭାଙ୍ଗି ଯାଇଛି ତାକୁ ପୁନରୁଦ୍ଧାର ପାଇଁ ନେଉଛନ୍ତି କି ଆପଣଙ୍କର ବ୍ୟବସାୟ ଭଲ ଚାଲୁନି ତା ପାଇଁ ନେଉଛନ୍ତି, ଧନ ସଞ୍ଚୟ କିମ୍ବା ଯଦି କର୍ଜ ଋଣ ମୁକ୍ତି ପାଇଁ, ଆପଣ ଯେକୌଣସି ପାଇଁକି ଆଣନ୍ତୁ, ସେଇ ଇଚ୍ଛାଟିକୁ ସେଇଠି ପ୍ରକାଶ କରିବେ ଏବଂ ବୃକ୍ଷ ନିମନ୍ତ୍ରଣ କରିବେ। ବୃକ୍ଷ ନିମନ୍ତ୍ରଣ ଯଦି ଆପଣଙ୍କୁ ଜଣା ନାହିଁ, ତେବେ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ଟି ଛାଇଁ ଖୋଲିଯିବ। ସେଠୁ ଆପଣ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓର ଲିଙ୍କ୍ ପାଇବେ। ମୁଁ ଆଗରୁ ଏ ଉପରେ ଭିଡ଼ିଓ ପ୍ରସ୍ତୁତ କରିକି ଚ୍ୟାନେଲ୍ ଅପଲୋଡ଼ କରି ରଖିଛି ଏବଂ ଏଠାରେ ତାକୁ ଅଯଥା ଉପସ୍ଥାପିତ କରିକିରି ଭିଡ଼ିଓକୁ ଲମ୍ବା କରିବା ପାଇଁ ଚାହୁଁନି। ଏହି ଭାବରେ ବୃକ୍ଷ ନିମନ୍ତ୍ରଣକୁ ଶିଖି ଗୁରୁବାର ଦିନ ସକାଳୁ ସ୍ନାନାଦି ସାରିକିରି ହଳଦୀ ଗଛକୁ ନିମନ୍ତ୍ରଣ କରିକି ଆସିବେ ଏବଂ ଶୁକ୍ରବାର ଦିନ ସ୍ନାନାଦି ସାରିକିରି ପ୍ରଭାତ ସମୟରେ ଆପଣ ଯାଇକରି ଏହାର ମୂଳକୁ ତାର ପୂର୍ବ ପଟରୁ ସଂଗ୍ରହ କରିବେ। ସେଇଠୁ ଏ ମୂଳଟିକୁ ସଂଗ୍ରହ କରିସାରିଲା ପରେ କ'ଣ କରିବେ ନା, ଗୋଟେ ହଳଦିଆ କପଡ଼ା ଆଣିବେ, ଯେଉଁ ହଳଦିଆ କପଡ଼ାଟି ଆପଣଙ୍କର ସଦ୍ୟ ନୂଆ ହେଇଥିବ ଏବଂ ତା ଦେହରେ ଏଇ ମୂଳ ଖଣ୍ଡିକୁ ରଖିଦେଇକରି ନିଜର ତକିଆ ତଳେ ରାତିରେ ରଖି ଶୋଇବେ। ଶୁକ୍ରବାର ରାତିରେ ଯେଉଁ ଇଚ୍ଛାଟି ଆପଣଙ୍କର ଫଳପ୍ରଦ ହେଉ ବୋଲି ଚାହୁଁଛନ୍ତି, ତାହାରି ସ୍ମରଣରେ ରହିବେ ଏବଂ ଶୋଇବା ପୂର୍ବରୁ ଆପଣ ଶ୍ରୀମ ମନ୍ତ୍ରଟିକୁ 21 ଥର ଜପ କରିବେ ଏବଂ ସକାଳୁ ଉଠିଲା ପରେ ସେଇ ଶ୍ରୀମ ମନ୍ତ୍ରକୁ 21 ଥର ଜପ କରିବେ। ତତ୍ସହ ଆପଣ ପ୍ରତିଦିନ ସ୍ନାନ ସମୟରେ ଚୁଟକିଏ ହଳଦୀ ପାଣିରେ ମିଶେଇକି ତା ଦେହରେ ଆପଣ ସ୍ନାନ କରିବେ ଏବଂ ସୂର୍ଯ୍ୟଙ୍କୁ ଯେତେବେଳେ ଆପଣ ଜଳ ଅର୍ପଣ କରିବେ, ସେଇ ଜଳ ଭିତରେ ଆପଣ ଚୁଟକିଏ ହଳଦୀ ମିଶେଇକରି ଜଳାର୍ପଣ କରିବେ ଏବଂ ଯେତେବେଳେ ଖାଦ୍ୟରେ ଆପଣ ହଳଦୀ ପକାଉଛନ୍ତି, ସେତେବେଳେ ସେଇ ଇଚ୍ଛାଟିକୁ ବାରମ୍ବାର ଦୋହରେଇକରି ବି ହଳଦୀ ଆପଣ ପକାଇବେ। ବ୍ୟବସାୟୀ ଭାଇ ଆପଣଙ୍କର ବ୍ୟବସାୟରେ ଉନ୍ନତି ଚାହୁଁଥାନ୍ତି, ତେବେ ଆପଣ ଏହା ସହ ଆଉ ଗୋଟିଏ କାମ କରିବାକୁ ପଡ଼ିବ। ଯେକୌଣସି ଗୋଟେ 10 ଟଙ୍କିଆ ମୁଦ୍ରାରେ ହଳଦୀରୁ ଟିକେ ଲଗେଇକିରି ଆପଣ ହଳଦିଆ କପଡ଼ାରେ ବାନ୍ଧିକି ନିଜର କ୍ୟାସ୍ ବକ୍ସରେ ରଖନ୍ତୁ କିମ୍ବା ଯଦି ଘରେ ଧନ ବୃଦ୍ଧି ପାଇଁ ଚାହୁଁଥାନ୍ତି, ତେବେ ଘରେ ଏହାକୁ ରଖନ୍ତୁ। ଏଇ ଶୁକ୍ରବାର ଦିନ କରିବାକୁ ପଡ଼ିବ ଏବଂ ଏ ପଇସା ଆପଣଙ୍କର ଆଉ ଖର୍ଚ୍ଚଟି ହେଇପାରିବନି। ଯେଉଁ 10 ଟଙ୍କିଆ ମୁଦ୍ରାରେ ଆପଣ ହଳଦୀ ଟିକେ ଲଗେଇକିରି ହଳଦିଆ କପଡ଼ାରେ ବାନ୍ଧିକିରି କ୍ୟାସ୍ ବକ୍ସରେ ରଖିଲେ କିମ୍ବା ଘରର ଧନ ବାକ୍ସରେ ରଖିଲେ, ଏହାକୁ ଆଉ ଖର୍ଚ୍ଚ କରିବେ ନାହିଁ। ସେ ସେଇଭଳି ଭାବରେ ସେଇଠି ଥିବ ଏବଂ ଏହାକୁ ପରିବର୍ତ୍ତିତ କରିବା ମଧ୍ୟ ଦରକାର ନାହିଁ। ଏଇଭଳି ଭାବରେ ଆପଣଙ୍କର ଯେତେବେଳେ ଦେଖିବେ ଆପଣଙ୍କର କାମନାଟି ପୂର୍ଣ୍ଣ ହେଇଛି, ସେତେବେଳେ ସେ ଯେଉଁ ତକିଆ ତଳେ ହଳଦୀର ମୂଳଟିକୁ ହଳଦିଆ କପଡ଼ାରେ ବାନ୍ଧିକି ରଖିଥିଲେ, ସେଇ ମୂଳ ମିଶା କପଡ଼ାଟିକୁ ଆପଣ ସେଠୁ ବାହାର କରିନେବେ। ବାହାର କରି ନେଇକରି ଯେକୌଣସି ଗୋଟିଏ ବରଗଛ ହେଉ କିମ୍ବା ଆମ୍ବ ଗଛ ହେଉ, ତାରି ମୂଳରେ ଏହାକୁ ପୋତି ଦେଇକି ଆସିବେ। ଏହା ସହ ପ୍ରତ୍ୟେକ ଶୁକ୍ରବାର ଦୁଇ ହାତ ପାପୁଲିରେ ବଟା ହଳଦୀକୁ ଟିକେ ଭଲ କରି ମାରି ଦେଉଥିବେ। 10-15 ମିନିଟ୍ ରଖିଲା ପରେ ଧୋଇ ଦେଉଥିବେ। ଏଭଳି କଲା ପରେ ଆପଣଙ୍କର ହଳଦୀ ତ ଦେଖାଯିବ। ଯଦି ଏହାକୁ ଦିନରେ ଅସୁବିଧା ଲାଗେ କରିବାକୁ, ତେବେ ରାତିରେ ଆପଣ ଶୟନ ସମୟରେ ଏଭଳି ହାତ ପାପୁଲିରେ ହଳଦୀ ମାଖିକିରି ଆପଣ 10-15 ମିନିଟ୍ ଛାଡ଼ିକି ଧୋଇ ଦେଉଥିବେ। ଏ ସମସ୍ତ ଜିନିଷକୁ ଆପଣ କରନ୍ତୁ ଯାହାଟା ମୁଁ କହିଲି। ଆପଣ ଯେଉଁ ବର୍ଗରେ ଅଛନ୍ତି ଏବଂ ଯେଉଁ ଇଚ୍ଛା ମନରେ ପୋଷଣ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଏହା ଧ୍ରୁବ ସତ୍ୟ ଏବଂ ବହୁ ପରୀକ୍ଷିତ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ବୁଝିପାରିଥିବେ ଏବଂ ଏହାକୁ ପ୍ରୟୋଗ କରି ଯଦି ଜୀବନରେ ଆପଣ କିଛି ଉନ୍ନତି ହୁଏ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓରେ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଯିବି ବିଦାୟ ଦିଅନି। ଆପଣଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।